ବିଶ୍ୱ ହକି କପ୍ ଆସନ୍ତା 13ରୁ 29 ପର୍ଯ୍ୟନ୍ତ ଓଡ଼ିଶାରେ ଅନୁଷ୍ଠିତ ହେବ। ଏ ଆମ ସୌଭାଗ୍ୟ ବିଷୟ ଏବଂ ଆମର ଗର୍ବର ବିଷୟ। ଲଗାତାର ଆମ ରାଜ୍ୟରେ ହକି ଖେଳ ପାଇଁ ସୁଯୋଗ ସୃଷ୍ଟି ହେଇଛି। ଏହାଦ୍ୱାରା ଆମ ରାଜ୍ୟର ପରିଚିତ ସାରା ବିଶ୍ୱରେ ଆସିଛି ଏବଂ ଏଥିପାଇଁ ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବାର ଆବଶ୍ୟକତା ଅଛି। କାରଣ ସେ ହକି ଖେଳକୁ ଯେତେବେଳେ ହକି ଖେଳର ଦିନକୁ ଦିନ ଅବଗତି ହେଉଥିଲା, ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ଖେଳକୁ ପ୍ରୋତ୍ସାହନ କରିବା ପାଇଁ ତାକୁ ଆଡପ୍ଟ କରିଛନ୍ତି ଏବଂ ଯାହା ଖର୍ଚ୍ଚ ହକିର ସାରା ଭାରତ ବର୍ଷରେ ଆମେ ଦେଉଛୁ ଏବଂ ଓଡ଼ିଶା ଗୋଟେ ହକିର ହବ୍ କରିବା ପାଇଁ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ କରୁଛନ୍ତି। କଳିଙ୍ଗ ଷ୍ଟାଡ଼ିୟମର ବହୁତ ଡେଭଲପମେଣ୍ଟ ହେଇଛି। ସେଇଭଳି ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ, ଯେଉଁଟାକି ପୃଥିବୀର ସମସ୍ତ ବଡ଼ ଷ୍ଟାଡ଼ିୟମ ହେଇଛି, ତାକୁ ମଧ୍ୟ ଏଇ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ତେଣୁ ଓଡ଼ିଶାରେ ଖେଳ ପାଇଁ, ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଜ୍ୟର ମଧ୍ୟ ଏ ହକି ଖେଳ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି ବା ନିମନ୍ତ୍ରଣ ପଠାଇଛନ୍ତି। ଆମେ ସବୁ ଯାଇକି ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରିଥିଲୁ। ତେଣୁ ମୁଁ ଆଶା କରୁଛି ଏହାଦ୍ୱାରା ଓଡ଼ିଶାର ଗୌରବ, ଓଡ଼ିଶାର ସ୍ୱାଭିମାନ ବଢ଼ିବ ଏବଂ ଆମେ ଆକୁ ଯେତେ ପ୍ରଚାର ପ୍ରସାର କରିବା, ଆମ ପିଲା ସେଥିପାଇଁ ଆମେ ନୂଆ ପିଢ଼ି ଏଇ ହକି ଖେଳ ପ୍ରତି ଆଗ୍ରହ ପ୍ରକାଶ କରିବେ। ଏ କଥା ଆମେ ସମସ୍ତେ ସେ ସୁଯୋଗ ସୃଷ୍ଟି କରିବାର ଯେଉଁ ବ୍ୟବସ୍ଥା ହେଇଛି, ତାକୁ ଆମେ ସମସ୍ତେ ତାକୁ ଗ୍ରହଣ କରି କାର୍ଯ୍ୟକ୍ରମ କରିବା ଆବଶ୍ୟକତା।
ଆଜି ଦେଖନ୍ତୁ, ଯେଉଁ ଢେଙ୍କାନାଳରେ ବର୍ତ୍ତମାନ ଟ୍ରଫି ଟୁର୍ ଚାଲିଛି, World Cup hockey, FIH Men's World Cup hockey, ଯେଉଁଟା ଆମ ରାଜ୍ୟରେ ହେଉଛି, ତାର ଟ୍ରଫି ଆଜି ଆସୁଛି କାମାକ୍ଷାନଗର ଅଞ୍ଚଳକୁ। ଏବେ ଆଉ ଅଳ୍ପ ସମୟ ଭିତରେ ଏଠି ପହଞ୍ଚିବେ। ଆମେ ସମସ୍ତେ ଏଠି ଅପେକ୍ଷା କରୁଛୁ। ବହୁତ ଉତ୍ସାହର ସହିତ ଅଛନ୍ତି ସମସ୍ତେ। ଆଉ ମାନ୍ୟବର ମନ୍ତ୍ରୀ ଅଛନ୍ତି ଆମର ପ୍ରଫୁଲ୍ଲ କୁମାର ମଲ୍ଲିକ ସାର୍, ତାଙ୍କ ସହିତ ସମସ୍ତେ ଆମର ଯେତିକି PRI members, elected representative, ସବୁ ଅଫିସିଆଲ ସମସ୍ତେ ଏଠି, ପ୍ଲସ୍ ଆମର ଛାତ୍ରଛାତ୍ରୀ ବୃନ୍ଦ, ସବୁ ବିଭାଗର ସବୁ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧିମାନେ ସମସ୍ତେ ଅଛନ୍ତି। ବହୁତ ଉତ୍ସାହର ସହିତ ଆମେ ଅପେକ୍ଷା କରୁଛୁ, ଟ୍ରଫିକୁ ଏଠି welcome କରିବୁ ଆଉ ବହୁତ ସୁନ୍ଦର ଭାବରେ ତାଙ୍କୁ ବିଦାୟ ଦେବୁ ଏଇ ସବ୍ ଡିଭିଜନରୁ। ତାପରେ କେଉଁଝର ଆଜି ଯିବ ଟ୍ରଫି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।